ଏସଟିଏଫ କବ୍ଜାରେ ଗଞ୍ଜେଇ ବେପାରୀ। କମିଶନରେଟ୍ ପୋଲିସର ସହାୟତାରେ ତିନି ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ଜବତ ସହ ଏକ କାର ବି ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ଖଣ୍ଡଗିରି ଛକରେ ନାଇଟ୍ କର୍ଫ୍ୟୁ ସମୟରେ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଗଜପତି ଜିଲ୍ଲା ମୋହନାରୁ କୋଲକାତାକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆମେ ତ ଇଏ କହିପାରିବା ଏସଟିଏଫ୍ କୁ ଗୋଟେ ବଡ଼ ସଫଳତା। ବିଭିନ୍ନ ସମୟରେ ଏଭଳି ଯେଉଁ ଚୋରା ଚାଲାଣ ହେଉଛି, ଚୋରା କାରବାର ହେଉଛି, ୟାକୁ ଜବତ କରୁଛି ଏସଟିଏଫ୍। ତ ନିହାତି ଭାବରେ କହିପାରିବା ଯେ ଇଏ ପୁରା ଗୋଟେ ଗ୍ୟାଙ୍ଗ ରହିଛନ୍ତି ଏବଂ ୟାର ଚେର କେତେ ଯାଏ ଲମ୍ବିଛି, ଇଏ ଗୋଟେ ପ୍ରକାରର ବଡ଼ ପ୍ରଶ୍ନବାଚୀ ଆମେ କହିପାରିବା। ସ୍ନିଗ୍ଧ ଚନ୍ଦନ।
ନିଶ୍ଚିତ ଭାବରେ ଏ ଯେଉଁ ଗଞ୍ଜେଇ ଚୋରା ଚାଲାଣକାରୀ ଯେଉଁ ଆଜି ତିନି ଜଣଙ୍କୁ ଧରିଛି କମିଶନ ପୁଲିସର ସହାୟତାରେ ଏସଟିଏଫ୍, ଏମାନଙ୍କର ଚେର କେତେ ଯାଏ ଲମ୍ବିଛି? ଖାଲି କୋଲକାତାକୁ ଚାଲାଣ କରୁଥିଲେ ନା ଏମାନେ ଆହୁରି ବାହାର ରାଜ୍ୟକୁ ଚାଲାଣ କରୁଥିଲେ, ସେସବୁର ତଦନ୍ତ କରିବ ଏସଟିଏଫ୍। ଆଜି ଯେତେବେଳେ ନାଇଟ୍ କର୍ଫ୍ୟୁ ସମୟରେ ଯେତେବେଳେ ପୋଲିସ ଚେକିଂ କରୁଥିଲା, ବିଶେଷ ସୂତ୍ରରୁ ଖବର ପାଇଥିଲା କି ଗଜପତି ଜିଲ୍ଲା ମୋହନା ବ୍ଲକରୁ ଗଞ୍ଜେଇ ଆସୁଛି, ଭୁବନେଶ୍ୱର ଦେଇକି କୋଲକାତା ଚାଲାଣ ଚୋରା ଚାଲାଣ କରାଯାଉଛି। ସେତେବେଳେ କମିଶନରେଟ ପୁଲିସର ଖଣ୍ଡଗିରି ପୋଲିସ ସହାୟତାରେ ଏସଟିଏଫ୍ ସେଠାରେ ଚଢ଼ଉ କରିଥିଲା। ତା ସହିତ ଗୋଟେ ଗାଡ଼ିରେ, ଯେ କି ଟାଟା ଇଣ୍ଡିଗୋ ଗାଡ଼ିରେ ତିନି ଜଣ ଡ୍ରାଇଭର ସମେତ ତିନି ଜଣ ଅଭିଯୁକ୍ତ ଚୋରା ଚାଲାଣକାରୀ ସେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଗାଡ଼ି ଭିତରେ ଏଭଳି ଭାବରେ ପ୍ୟାକିଂ କରାଯାଇଛି ଗଞ୍ଜେଇକୁ, ଯେଉଁଭଳି ଭାବରେ ଆପଣ ମଧ୍ୟ ଜାଣିପାରିବେନି ଯେ ଗାଡ଼ିରେ ଗଞ୍ଜେଇ ଯାଉଛି ବୋଲି। ତାର ଯାହା ପୁଲିସ କହିବା କଥା ଯେ କି ଯାହା ତ ସୂଚନା ମିଳିଥିଲା ଗଞ୍ଜେଇ ଯାଉଛି ଗାଡ଼ିରେ, କିନ୍ତୁ ଯେତେବେଳେ ପୋଲିସ ଗାଡ଼ି ପାଖକୁ ଯାଇଥିଲା, ତାର ପ୍ୟାକିଂରୁ ଜାଣିପାରିନଥିଲା ଏଥିରେ ଗଞ୍ଜେଇ ଯାଉଛି ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାସ୍ନାରୁ ଜାଣିଥିଲା ଏଥିରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଯେତେବେଳେ ଦେଖିବାକୁ ପାଇଥିଲା କି ଗାଡ଼ି ଭିତରୁ 1 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ଜବତ କରିଛି ଏସଟିଏଫ୍, ତା ସହିତ କାରକୁ ମଧ୍ୟ ଜବତ କରାଯାଇଛି। ଏଇ ଯେଉଁ ଗଞ୍ଜେଇ ଜବତ କରାଯାଇଛି, ତ ଏମାନେ ଯେତେବେଳେ ପୋଲିସ ଏମାନଙ୍କୁ ପଚାରିଥିଲା, ଯେତେବେଳେ ଏସଟିଏଫ୍ ଏମାନଙ୍କୁ ତଦନ୍ତ କରିଥିଲା, ଏଇ ତିନି ଜଣ ଗଜପତି ମୋହନା ବ୍ଲକରୁ ସିଧାସଳଖ ଭୁବନେଶ୍ୱର ଦେଇ କୋଲକାତାକୁ ଚୋରା ଚାଲାଣ କରୁଥିଲେ। ତ ଏମାନେ ଖାଲି ଏଇ ତିନି ଜଣ ଚୋରା ଚାଲାଣ କରୁଥିଲେ ନା ପ୍ରଥମ ଥର ପାଇଁ ଏମାନେ ଧରା ପଡ଼ିଲେ ପୋଲିସ ହାତରେ, ନା ଆଗରୁ ଏମାନେ ଏଇଭଳି ଭାବରେ ଚୋରା ଚାଲାଣ କରୁଥିଲେ, ଯୋଉ କି ପ୍ରଥମ ଥର ପାଇଁ ପୋଲିସ
ତିନି ଜଣ ବେପାରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗଜପତି ମୋହନାରୁ ଏଇଟା ଚାଲାଣ ହେଉଥିଲା କୋଲକାତାକୁ। ଇଏ ଯୋଉ ତିନି ଜଣ ବେପାରୀ ରହିଛନ୍ତି, ସେମାନେ କେଉଁ ଅଞ୍ଚଳର ଏବଂ ଗଜପତିରୁ ଯେତେବେଳେ ଏଇ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ସେଇ ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କର ସମ୍ପୃକ୍ତି ରହିଛି କି? ସ୍ଥାନୀୟ ଅଞ୍ଚଳରେ କିଛି ମାଷ୍ଟର ମାଇଣ୍ଡ ରହିଛନ୍ତି କି? ଗ୍ୟାଙ୍ଗ ସକ୍ରିୟ ଭାବେ ସେଠାରେ କାମ କରୁଛି କି? ଇଏ ଗୋଟିଏ ବଡ଼ ଦିଗ ରହୁଛି। ସ୍ନିଗ୍ଧ।
ଦେଖନ୍ତୁ, ଏସବୁର ଦିଗକୁ ଏବେ ଏସଟିଏଫ୍ ଖୋଲତାଡ଼ କରୁଛି, ଏସଟିଏଫ୍ ଏବେ ତଦନ୍ତ କରୁଛି। ତିନି ଜଣଙ୍କୁ ଧରାଯାଇଛି। ଏ ତିନି ଜଣ ସେଇ ଯୋଉ ଲୋକାଲ ଯେ ମୋହନା ଅଞ୍ଚଳର, ଏମାନେ ସେଇ ସବୁ ମୋହନା ଅଞ୍ଚଳର ଲୋକ। ଏମାନେ ସେଠୁ ସିଧାସଳଖ ଗଞ୍ଜେଇ ଚୋରା ଚାଲାଣ କରନ୍ତି। ତ ପୋଲିସ କହିବା କଥା ଯେ କି ଏମାନଙ୍କୁ ଏବେ ତଦନ୍ତ କରା ଚାଲିଛି, ସେ ଏଇ ତିନି ଜଣଙ୍କୁ ଲୋକାଲ ଲୋକ ସହଯୋଗ କରୁଛନ୍ତି କି? ଯଦି ଏମାନଙ୍କୁ ସହଯୋଗ କେହି କରୁଥାନ୍ତି, ସେମାନଙ୍କୁ ମଧ୍ୟ ଏସଟିଏଫ୍ ପଚରାଉଚରା କରିବ, ସେମାନଙ୍କୁ ମଧ୍ୟ ପୋଲିସ ଖୋଜିବାକୁ ଚେଷ୍ଟା କରିବ। ଏଇ ତିନି ଜଣ ନା ଆଉ ଏମାନଙ୍କ ପଛରେ ଆଉ ମାଷ୍ଟର ମାଇଣ୍ଡ କେଉଁମାନେ ଅଛନ୍ତି, ଯେ କି ସିଧାସଳଖ କୋଲକାତାକୁ ଏମାନଙ୍କର ହାତ ରହିଛି ନା ବାହାର ରାଜ୍ୟକୁ ଏମାନଙ୍କର ହାତ ରହିଛି। ତ ମୁଁ ବିଶେଷ କରି ଗୋଟେ ବର୍ଷ ଭିତରେ 22 କ୍ୱିଣ୍ଟାଲ 35 କେଜି ଗଞ୍ଜେଇ ଜବତ କରିଛି ଏସଟିଏଫ୍। ତ ଏମାନେ ଏଇଭଳି ଭାବରେ ସକ୍ରିୟ ଅଛନ୍ତି। ଯେତେବେଳେ ନାଇଟ୍ କର୍ଫ୍ୟୁ ଚାଲିଛି, ଯେତେବେଳେ ଲକଡାଉନ ଚାଲିଛି, ଏମାନେ ଏଇସବୁ ଭିତରେ ମୋହନା ଅଞ୍ଚଳରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଗଲେ ଗାଡ଼ିରେ, ତ କେହି କ'ଣ ଜାଣିପାରିଲେ ନାହିଁ? ଏମାନେ କୋଉଭଳି ଭାବରେ, ଯେଉଁଭଳି ଭାବରେ ଚିତ୍ର ଦେଖୁଥିବେ, ଯୋଉ ସିଧାସଳଖ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେ କି ଏମାନେ ଯୋଉ ଗାଡ଼ିରେ ଆଣୁଥିଲେ, ସେ ଗାଡ଼ିରେ ଯୋଉ ପ୍ୟାକିଂ କରିଥିଲେ, ହୁଏତ
ସେ ଗାଡ଼ିକୁ ବି ବର୍ତ୍ତମାନ ଜବତ କରିଛି ଏସଟିଏଫ। ନିହାତି ଭାବରେ ଇଏ ଗୋଟିଏ ସମୟର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏବେ ବି ଗଞ୍ଜେଇ ମାଫିଆ ମାନେ, ଗଞ୍ଜେଇ ବେପାରୀ ମାନେ ଆମେ କହିପାରିବା ସକ୍ରିୟ ଅଛନ୍ତି ଏବଂ ଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟ ବାହାରକୁ କେଉଁ କେଉଁ ଅଞ୍ଚଳରେ ଏ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ନିହାତି ଭାବରେ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।